ଓଡ଼ିଶାରୁ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଛି ଆଇଏଲ୍ଏସ୍। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 50% ବିଦେଶରୁ ଫେରିଥିବା ବେଳେ 50% ସ୍ଥାନୀୟ ସଂକ୍ରମିତ ରହିଥିବା ସୂଚନା ଦେଇଛି ଆଇଏଲ୍ଏସ୍। ଆଜିର ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି। ଓମିକ୍ରନ୍ର ପ୍ରଥମ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ରାଜ୍ୟରେ ଆହୁରି 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପୂର୍ବରୁ 14 ଓମିକ୍ରନ୍ ଆକ୍ରାନ୍ତ ରହିଥିବା ବେଳେ ପୁଣି ଆହୁରି 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି। ତେବେ ଦେଶରେ ଯେତେବେଳେ 24 ଘଣ୍ଟା ଭିତରେ 27,000 କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାପରକୁ ଆଜି ଆମ ରାଜ୍ୟରେ ଆହୁରି 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସୂଚନା ଦିଆଯାଉଛି ଯେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତ 50% ବିଦେଶ ଫେରନ୍ତା ରହିଥିବା ବେଳେ ବାକି 50% ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ କେଉଁଠି ନା କେଉଁଠି ଏହା ଗୋଟିଏ ଚିନ୍ତା ମଧ୍ୟ ବଢ଼ାଇ ଦେଉଛି। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ଆହୁରି 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କ'ଣ କହିବେ? ବର୍ତ୍ତମାନ ସମୟରେ ଆମେ କହିପାରିବା କି ଆମ ରାଜ୍ୟରେ ତୃତୀୟ ଲହର ଆରମ୍ଭ ହୋଇସାରିଛି?
ତୃତୀୟ ଲହର ତ ନିଶ୍ଚୟ ଆରମ୍ଭ ହେଇସାରିଛି, ଏଥିରେ କିଛି ଡାଉଟ୍ ନାହିଁ। ଆକ୍ରସ୍ ଦ କଣ୍ଟ୍ରି ଆରମ୍ଭ ହେଇଯାଇଛି। ଖାଲି ଦିଲ୍ଲୀ, ମହାରାଷ୍ଟ୍ର ଟିକେ ଆଗେ ଆରମ୍ଭ ହେଇଛି, ଆମେ 2-3 ଦିନ ପଛରେ ଆରମ୍ଭ ହେଇଛି। ଆଉ ବାକି ରହିଲା ଆମେ ଓମିକ୍ରନ୍ 23 ଯୋଉଟା, ସେଟା ଆଗରୁ ମୁଁ କହିଥିଲି, only tip of the iceberg। ମାନେ ଆମେ ଯାହା ଡିଟେକ୍ଟ କରୁଛୁ ବହୁତ ମାଇନ୍ୟୁଟ୍ ଆମାଉଣ୍ଟ। ଏବେ ଯୋଉ କେସେସ୍ ସର୍ଜ ହଉଛି, ଅଲ୍ ମାନେ ମେଜରିଟି because of Omicron ପାଇଁ ହଉଛି। ଆମର କାଲି ସୁଦ୍ଧା ଯୋଉ ଇନସାକଗ ଯୋଉ ଦେଇଥିଲା, ତାଙ୍କର ଯୋଉ ଆମର ଯୋଉ ସେରୋ ପ୍ରିଭାଲେନ୍ସ ଡାଟା ଦେଇଥିଲା, 55% ଓମିକ୍ରନ୍ ଡିଟେକ୍ଟ ହେଇଛନ୍ତି ଜେନୋମିକ ସିକ୍ୱେନ୍ସିଂରେ, ଯୋଉଟା କି ଆମର 7 ଟୁ 10 ଡେଜରେ 90% ଉପରକୁ ହେଇଯାଇଛି, ଯାହା ଇଣ୍ଟରନ୍ୟାସନାଲ ଡାଟା କହୁଛି। ତେଣୁ ବର୍ତ୍ତମାନ ଯାହା କେସେସ୍ ସର୍ଜ ହଉଛି ସେଟା ଓମିକ୍ରନ୍। ତେଣୁ ଆଜି 20, 30 ବାହାରିଲେ ତାର ମିନିଂ ବେଶୀ କିଛି ନାହିଁ। ଏଇ ପ୍ରେଜେଣ୍ଟ ସର୍ଜଟା ଓମିକ୍ରନ୍ ଡ୍ରିଭେନ୍। ତେଣୁ ଆମକୁ ସେଇଟାକୁ ଅନୁସାରେ ଆମକୁ ପ୍ରିପେୟାର ରହିବାକୁ ପଡିବ ଯେ ଓମିକ୍ରନ୍ ସର୍ଜକୁ ଆମେ କେମିତି ଡିଲ୍ କରିବା।
ତେବେ ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର ରହିଥିଲା, ଧୀରେ ଧୀରେ ଏହା ବୃଦ୍ଧି ପାଉଥିଲା ସତ, କିନ୍ତୁ ହଠାତ୍ ଏଇ 24 ଘଣ୍ଟା ଭିତରେ ଆମ ରାଜ୍ୟରେ ସଂଖ୍ୟା 400 ହେଇଯାଉଛି, ଆମ ଦେଶରେ 27,000 ହେଇଯାଉଛି। ତେବେ କେଉଁଠି ନା କେଉଁଠି ଏହା ଓମିକ୍ରନ୍ ପାଇଁ ବୃଦ୍ଧି ପାଉଛି ବୋଲି ଗୋଟିଏ କଥା ସ୍ପଷ୍ଟ କି?
ହଁ, ନିଶ୍ଚୟ ଏଇଟା ଓମିକ୍ରନ୍ ଡ୍ରିଭେନ୍ ମ୍ୟାଡାମ। ଏଇଟା କେବଳ ଓମିକ୍ରନ୍ ପାଇଁ ହଉଛି। ସବୁ ଜାଗାରେ ସେୟା ହେଇଛି ଯେ ଓମିକ୍ରନ୍ ଡ୍ରିଭେନ୍ ହେଇଛି। ବାକି ଧୀରେ ଧୀରେ ଏଇଟା ଡେଲ୍ଟାକୁ ରିପ୍ଲେସ୍ କରିଦେବା ବଟ୍ ରାପିଡଲି ଡେଲ୍ଟାକୁ ରିପ୍ଲେସ୍ କରିଛି। ସେଟା ୟୁଏସ୍ ରେ ହେଲା, ଅଷ୍ଟ୍ରେଲିଆରେ ହେଲା, ସାଉଥ ଆଫ୍ରିକାରେ ହେଲା, ୟୁକେ ରେ ହେଇଛି। ୟୁକେ ରେ ଲଣ୍ଡନରେ ବର୍ତ୍ତମାନ 98% ହେଇଛି ଓମିକ୍ରନ୍। ତେଣୁ ସେଟା ଯୋଉଠି ଆଗେ ହେଲା ସେଠି ରିପ୍ଲେସ୍ କରିଯାଉଛି ଡେଲ୍ଟାକୁ। ସେଟା ଗୋଟେ ଦୃଷ୍ଟିରୁ ଭଲ ଯେ ଡେଲ୍ଟାଟା ମୋର ମାନେ ଇଭିଲ୍ ଥିଲା, ତ more evil variant is replaced by lesser evil variant। ସେଥିରେ ଖାଲି ଗୋଟେ କହିବା ପଜିଟିଭ ଆସ୍ପେକ୍ଟ ଯଦି ଦେଖିବା, କିନ୍ତୁ ଏଇଟା ତ ଓମିକ୍ରନ୍ ନିଶ୍ଚୟ।
ତ ଡକ୍ଟର ମିଶ୍ର, କିନ୍ତୁ ଯେଉଁ ତଥ୍ୟ ରହୁଛି ଯେ ଯେଉଁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 50% ବିଦେଶ ଫେରନ୍ତା, 50 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ଏହା ଆମ ପାଇଁ ଆହୁରି ସମସ୍ୟା ବଢ଼ାଇ ଦେବ କି? ଯେଉଁ କରୋନା ସଂକ୍ରମିତ ହେଉଛନ୍ତି, ଯଦି କାହା ପାଖରେ ଓମିକ୍ରନ୍ ଭାରିଆଣ୍ଟ ରହୁଛି, ତେବେ ସେ କିଛି ସମୟ ଭିତରେ ହୁଏତ ବହୁତ ଲୋକଙ୍କୁ ସଂକ୍ରମିତ କରିପାରନ୍ତି।
ସେଟା ନିଶ୍ଚୟ ହବ। ଆମର ଅଲରେଡି ଯୋଉ ଥାର୍ଡ ୱେଭ୍ ଆମର ଷ୍ଟାର୍ଟ ହେଇଯାଇଛି ଆମ ଷ୍ଟେଟରେ ବି। ଆଉ ତାର ଯୋଉ ଡବଲିଂ ଟାଇମଟା ଯେଟା ଅଛି, 2.5 days on the average। ତ ଆପଣ ଭାବନ୍ତୁ, ଆପଣ କେସ୍ ଲୋଡଟା 5 ଦିନକୁ ଫୋର୍ ଟାଇମ୍ସ ହବ। ଏଟା ଯୋଉଠି ଇଣ୍ଟରନ୍ୟାସନାଲ ହେଇଛି, ଆମର ବି ହବ। ତ expect the case load to be four times every 5 days। 5-5 ଦିନରେ ଫୋର୍ ଫୋର୍ ଟାଇମ୍ସ ହେଇକି ଯିବ ଟିଲ୍ ଆମେ ଗୋଟେ ପିକ୍ରେ ପହଞ୍ଚିଲା ପର୍ଯ୍ୟନ୍ତ, ଯେଟାକି ଏକ୍ସପେକ୍ଟେଡ ଅନଦର 3 ୱିକ୍ସ ବେଳକୁ ଆମେ ପିକ୍ରେ ପହଞ୍ଚିବା କି 25 ଦିନ ଭିତରେ। ତ by 24th, 25th January ବେଳକୁ ଆମେ ପିକ୍ରେ ପହଞ୍ଚିବା ଯାହା ଏକ୍ସପେକ୍ଟେଡ। ସେ ଅନୁସାରେ ସେ ପର୍ଯ୍ୟନ୍ତ କେସ୍ ଲୋଡଟା ତ ଟିକେ ବଢିବ।
ତ ଡକ୍ଟର ମିଶ୍ର, ଆମେ ଦେଖିଛେ ପ୍ରଥମ ଲହର, ଦ୍ୱିତୀୟ ଲହରରେ କେମିତି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ କେମିତି ଆମେ ଗୁରୁତ୍ୱ ଦେଉଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ସେହିଭଳି ଆମେ ଯଦି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟକୁ ଯଦି ଗୁରୁତ୍ୱ ଦିଅନ୍ତେ, ହୁଏତ ଆମେ ତୃତୀୟ ଲହରକୁ ମଧ୍ୟ ଏଡ଼ାଇ ଦେଇପାରନ୍ତେ।
ତୃତୀୟ ଲହର ତ ଆରମ୍ଭ ହେଇଛି, ତାକୁ ଅଡେଇ ହବନି। ଖାଲି ତାର ଇମ୍ପାକ୍ଟକୁ କେମିତି କମ କରିବେ, ସେଟା ଉପରେ ଧ୍ୟାନ ଦେବାକୁ ପଡିବ। ନିଶ୍ଚୟ ଟେଷ୍ଟିଂ, ଟ୍ରାକିଂ କାମ କରିବ। ଆମର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଦରକାର ପଡିଲେ ଗୋଟେ ଏରିଆକୁ, କ୍ଲଷ୍ଟର ଏରିଆକୁ ତାକୁ ଆମର ଆଇସୋଲେସନ ମାନେ କରିଦେବା କଥା, ତାର କିଛି ବଫର ଜୋନ୍ କରିବା କଥା। ସେଇ ଯୋଉଟା ଅଛି, ସେଇ ସିଷ୍ଟମକୁ ତ ଏଠି ବି ଲଗେଇବାକୁ ପଡେ। କ୍ଲଷ୍ଟର କେସଟାକୁ ଅଗ୍ରାଧିକାର ଦେବା କଥା, ଯୋଉ ଜାଗାରେ କେସେସ୍ ବାହାରିଲା ତାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଏଇଟା ଦ୍ୱାରା ଆମେ ସ୍ପ୍ରେଡଟା ଗୋଟେ ଲିମିଟ କରିଦେଇ ପାରିବା। ଭ୍ୟାକ୍ସିନେସନ ତାକୁ ଯୋଉମାନେ ମିସ୍ କରିଯାଇଛନ୍ତି, ତାଙ୍କୁ କେମିତି ଭ୍ୟାକ୍ସିନେସନ ଦେବା, ପ୍ରାୟୋରିଟି ବେସିସ୍। କାରଣ ଭ୍ୟାକ୍ସିନେସନ ବହୁତ ବଡ ଇମ୍ପୋର୍ଟାଣ୍ଟ, not only ଦ ସ୍ପ୍ରେଡକୁ କମେଇବା ପାଇଁ, ତାପରେ ହସ୍ପିଟାଲାଇଜେସନ ଆଉ ମାନେ ଯୋଉ ସିଭିୟର କୋଭିଡ କି ପ୍ରିଭେଣ୍ଟ କରିବା ପାଇଁ। ତେଣୁ କୋଉଠି ନା କୋଉଠି ସବୁ ଗୁଡା ଉପରେ ଧ୍ୟାନ ଦେବାକୁ ପଡିବ ବର୍ତ୍ତମାନ ଏବଂ ୱାର ଫୁଟିଂ, ଆମ ପାଖରେ ଟାଇମ ନାହିଁ।
ତେବେ ବର୍ତ୍ତମାନ ସମୟରେ ଆପଣ ସ୍ଥିତି ଦେଖୁଛନ୍ତି, ଆମ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଆମ ରାଜ୍ୟରେ ମଧ୍ୟ ବଢି ଚାଲିଛି। ତେବେ କେବେ ସୁଦ୍ଧା ଆମେ ପିକ୍ରେ ପହଞ୍ଚିବା?
ଲାଗୁଛି ଏଇ ମାସ ବାଇ 25 ତାରିଖ ସୁଦ୍ଧା ଆମେ ଏକ୍ସପେକ୍ଟେଡ କି ପିକ୍ରେ ପହଞ୍ଚି ଯାଇଥିବା। ହୁଏତ ଯୋଉ ଜାଗାରେ ଟିକେ ଡେରି ହେଇଛି, ହୁଏତ ଆମେ ଦିଲ୍ଲୀରେ ଆଗେ ପିକ୍ ପହଞ୍ଚିବ, ହୁଏତ ଆମେ 3 ଦିନ 4 ଦିନ ପଛରେ ପହଞ୍ଚିବା। କିନ୍ତୁ ଆଗରୁ ଆମେ ଦେଖିବା 2 ୱିକ୍ସ ରୁ 3 ୱିକ୍ସ, ଇଭେନ୍ ଗୋଟେ ମାସର ଗ୍ୟାପ୍ ରହୁଥିଲା, ଏଇଟା ଏଇଥିରେ ରହିବନି। ଏଥିରେ ହାର୍ଡଲି 7-8 days, 10 days ଭିତରେ ସାରା କଣ୍ଟ୍ରିରେ ସ୍ପ୍ରେଡ୍ କରିଯିବ, କାରଣ ବଡ ଫାଷ୍ଟ ସ୍ପ୍ରେଡିଂ, ଡେଲ୍ଟା ଭଳିଆ ନୁହେଁ। ତ ଏଇଟା ମତେ ଲାଗୁଛି ଗୋଟେ ଭିତରେ 10 ଡେଜ୍ ଯଦି ଭେରିଏସନ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ, 10 ଡେଜ୍ ରୁ ଅଧିକା ରହିବନି ପିକ୍ରେ ପହଞ୍ଚିବାର। ତେଣୁ ବାଇ ଏଣ୍ଡ ଅଫ ଜାନୁଆରୀ କି ବିଗିନିଂ ଅଫ ଫେବୃଆରୀ ଏଣ୍ଟାୟାର କଣ୍ଟ୍ରି ପିକ୍ରେ ପହଞ୍ଚି ଯାଇଥିବ। ଦିଲ୍ଲୀ, ମୁମ୍ବାଇ ହେରିକା ହୁଏତ ବାଇ 20 ଜାନୁଆରୀ ପିକ୍ରେ ପହଞ୍ଚି ଯାଇଥିବ।
ତେବେ ଏଠି ଆମେ ଆଶା କରିବା କି ଅନ୍ୟ ଦେଶ ଭଳି, ଯେମିତି ଆମେ ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ, ବ୍ରିଟେନ ମାତ୍ର 15 ଦିନ ମାସ ଭିତରେ ପିକ୍କୁ ଛୁଇଁ ପୁଣି ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମିଯିବ, ସେଇଭଳି କିଛି ହେବ କି ଏ କ୍ଷେତ୍ରରେ?
ନିଶ୍ଚୟ ସେୟା ହିଁ ହବ। ଆମେ କିଛି ଡିଫର କରିବାନି ତାଙ୍କଠୁ। ମାନେ ଏଠି ସେଇ ଆମେ ସେ 3 ଟୁ 4 ପିକ୍ ବେଳକୁ କେମିତି କମ୍ପ୍ଲିଟ ହେଲା ବେଳକୁ ଆମେ ପାଖାପାଖି ଆମେ ପିକ୍ରେ ପହଞ୍ଚି ଯାଇଥିବ। ଦେନ୍ ତାପରେ ରାପିଡ ଡିକ୍ଲାଇନ୍ ଗୋଟେ ହବ।
ନିହାତି ରୂପେ ଡକ୍ଟର ମିଶ୍ର, ଯଦି ତମାମ ଆଲୋଚନା ଉପରେ ଆମେ ନଜର ପକାଇବା, ତେବେ ଆପଣଙ୍କର ଗୋଟିଏ କଥା କହିବା ଯେ ଏହା ଏତେଟା ଗୁରୁତର କାହାକୁ କରିବନି ବା ଓମିକ୍ରନ୍କୁ ନେଇ ସେତେଟା ଭୟ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର ଯୋଡ଼େଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।